Camera action.
ତମେ ଏପଟକୁ ପଳେଇ ଆସୁନ, ଏପଟକୁ ପଳେଇ ଆସ।
ନା, ଠିକ ଅଛି, ଠିକ ଅଛି।
ଏଇମାନଙ୍କୁ ଆୱାର୍ଡ ମିଳିବ।
ହଁ।
ଆଜ୍ଞା, ମୋ ଫଟୋ ଅଛି ନା ନାଇଁ?
ଚକରା, ଟିକେ ଫଟୋ ଉଠେଇ ଦିଅ। ଚକରାଇ।
ସବୁ ସରିଗଲାଣି।
ଯାତ୍ରା କରିବା ବହୁତ କଷ୍ଟ।
କହିଛନ୍ତି, ମୁଁ ବି ଆଜି ସେଇଟା ଭାବୁଥିଲି ଯେ ଆମର ସମ୍ପାଦକ ମହାଶୟଙ୍କୁ କହିବି ଯେ ଗ୍ରାମାଞ୍ଚଳରେ ବହୁତ ସଂଖ୍ୟା ଭଲ ଭଲ କଳାକାର ଅଛନ୍ତି, ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି। କାହିଁକିନା ମୁଁ ଯେହେତୁ ନିର୍ଦ୍ଦେଶକ ହିସାବରେ ଯାଉଛି, ବହୁତ ଯାଉଛି, ଦେଖୁଛି ବହୁତ କଳାକାର, ଏମାନଙ୍କୁ ଆହୁରି ବହୁତ ଭଲ ଭଲ କଳାକାର, କିନ୍ତୁ ଲୋକଲୋଚନକୁ ଆସିପାରୁନାହାନ୍ତି କି ସେମାନେ କିଛି ପ୍ରୋତ୍ସାହନ ପାଇପାରୁନାହାନ୍ତି। ମୁଁ ଆମର ସମ୍ପାଦକ ମହାଶୟଙ୍କୁ ସେଇଟା ସ୍ଥିର କରିଥିଲି, ତାହେଲେ ଆପଣ ସେଇଟା କହିଦେଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଆଗକୁ ଆମେ ଚେଷ୍ଟା କରିବୁ ସେମାନଙ୍କ ପାଇଁ ଗୋଟେ କିଛି କରିବା ପାଇଁ।
ହେଲେ ଏଇ ଜିନିଷଟା ତ କେବଳ ଆପଣମାନଙ୍କ ମାଧ୍ୟମରେ ପ୍ରଚାର ପ୍ରସାର ହେଇପାରିବ। ସମସ୍ତେ ଟିଭି ଦେଖୁଛନ୍ତି, ଯାଉଛନ୍ତି, ସେ କଳାକାରମାନେ ଯେତେବେଳେ ଯାତ୍ରାଶ୍ରୀ ଆୱାର୍ଡ଼ କ'ଣ ଗୋଟେ ହେଉଛି, ସମସ୍ତେ ତ ଗାଁ ଗହଳି ଦେଖିକି ଜାଣିପାରୁନାହାନ୍ତି ନା। ଏଇ ଆୱାର୍ଡ଼ ପାଇବା ଦ୍ୱାରା ବଡ଼ ବଡ଼ ମଞ୍ଚରୁ ଯେଉଁମାନେ ସବୁ ଆୱାର୍ଡ଼ ପାଉଛନ୍ତି, ତାପରେ ସେମାନେ ସବୁ ପ୍ରୋତ୍ସାହନ ବଢ଼ିବ, ସେମାନେ ସବୁ ଉତ୍ସାହିତ ହେବେ, ନୂଆ ନୂଆ କେମିତି କରିବୁ ଆମେ, କ'ଣ ଆଗକୁ କେମିତି ଯିବୁ। ସେଥିପାଇଁ ଏଇ ଆୱାର୍ଡ଼ଟାର ଉଦ୍ଦେଶ୍ୟ ହେଉଛି ସେଇଆ।
ନାଇଁ, ପ୍ରଥମ ବର୍ଷ ଦେଲେ, ଦ୍ୱିତୀୟ ବର୍ଷ ଦେଲେ, ବହୁତ ସୌଭାଗ୍ୟ କଥା, ଭଲ ଜିନିଷ, ଆପଣଙ୍କୁ ଅଭିନନ୍ଦନ।
ଆଉ ଗାଁ ଗହଳି ଲୋକ ବି ଆଗେଇ
ତା ସହିତ ମୋର
ଗଲା ଥରକ ଯେଉଁ ଆମେ ଆୱାର୍ଡ଼ ଦେଇଥିଲୁ, ଆମେ ଆୱାର୍ଡ଼ ଦେଲାବେଳେ ବହୁତ ହଇରାଣ ହେଇଥିଲୁ। କ'ଣ ପାଇଁ ନା ଯେହେତୁ ଖଣ୍ଡଗିରି ମେଳା ବନ୍ଦ ଥିଲା, ଆମେ ବୁଲି ବୁଲି ଯାଇକି ଯାତ୍ରା ଦେଖିଥିଲୁ। ଯେହେତୁ ଆମ ଅନୁଷ୍ଠାନଟା ଭୁବନେଶ୍ୱର, ଏଥର ଧନ୍ୟବାଦ ଯାହା ରାଜ୍ୟ ସରକାରଙ୍କ ଦ୍ୱାରା କୁମ୍ଭମେଳା ହେଇପାରିଲା। ସେଠି ଆମେ ଯାଇକି 5 6ଟି ଯାତ୍ରା ଅନୁଷ୍ଠାନକୁ ସବୁ ଦେଖିଲୁ, କିନ୍ତୁ 5 6ଟି କାଟେଗୋରୀରେ ନାଁ ଦେଇଥିଲୁ। ଯେଉଁ ନାଟକ ଗୁଡ଼ାକ ପାଞ୍ଚଟା ନାଟକକୁ ଆମେ ବେସ୍ କରିକି ଏଇ ଯେଉଁ ଆୱାର୍ଡ଼ ହେଇଛି ତାକୁ ଆମେ ଚୟନ
ଦେଖନ୍ତୁ, ଖଣ୍ଡଗିରି
ସ୍ୱାଗତଯୋଗ୍ୟ। ତଥାପି ତା ଭିତରେ ପାର୍ବତୀ ପଡ଼ୁନଥିଲା, ପାର୍ବତୀ ଗଣନାଟ୍ୟ ବି ନଥିଲା। ସେଠି ବି ଆମେ ପାର୍ବତୀର ବି ସିଲେକ୍ସନ୍ କଲୁ। ପାର୍ବତୀ ଆମେ ଯାଇକି ପାଖରେ ଦେଖିକି ଆସିଥିଲୁ। ଆମେ ଆପଣଙ୍କ କଥାରେ ସ୍ୱାଗତ। ଆପଣ ଗୋଟେ କଥା କହିଲେ, ଆମେ ହେଲୁ ସୋସିଆଲ ଆକ୍ଟିଭିଟିର ସଂସ୍ଥା ଆମର, ତା ଭିତରୁ ବାହାର କରିକି ଆମେ ଏ ଜିନିଷଟା କରୁଛୁ। ଆପଣଙ୍କ କଥାଟା ଆମେ ରଖିଲୁ, ନେକ୍ସଟ ଇୟରକୁ ଆମେ ଏଇ କଥାକୁ ଚିନ୍ତା କରୁ।
ମନୋରଞ୍ଜନ ଆମକୁ
କହିବ ତମ କଥା ସବୁ ତ ପଳେଇଲେ।
ଫିଲ୍ମ ଇଣ୍ଡଷ୍ଟ୍ରି ଆମକୁ ଦେଉଛି ମନୋରଞ୍ଜନ, ମଞ୍ଚ କଳାକାରମାନଙ୍କୁ ମନୋରଞ୍ଜନ ଦେଉଛନ୍ତି, ଯାତ୍ରା କଳାକାରମାନଙ୍କୁ ସମସ୍ତ କୋଣ ଅନୁକୋଣରେ ନିଚ୍ଛକ ମନୋରଞ୍ଜନ ଦେଉଛନ୍ତି ଯାତ୍ରା କଳାକାରମାନେ। ତେଣୁ ଉଦ୍ଧାର ଚାରିଟେବୁଲ ଟ୍ରଷ୍ଟ
ସରିନି, ବିଭୁ ଭାଇ ପଳେଇଲେ, ସବୁ ପଳେଇଲେ।
ଯାତ୍ରା କଳାକାରମାନେ
ଅନୁଷ୍ଠାନଟା ଭୁବନେଶ୍ୱରର। ଆମେ ଖଣ୍ଡଗିରି ଯେଉଁ କୁମ୍ଭମେଳା ହେଇଥିଲା, ସେଠି ଆମେ 5 6ଟି ନାଟକକୁ ଯାଇକି ବ୍ୟକ୍ତିଗତ ହିସାବରେ ଆମେ ଦେଖିଥିଲୁ। ଆମର ଯେ ଅଞ୍ଚଳ ସେକ୍ରେଟାରୀ ଅଛନ୍ତି ଅବିନାଶ ସାର୍, ସେ ବ୍ୟକ୍ତିଗତ ହିସାବରେ ଯାଇଥିଲେ ଏବଂ ତାଙ୍କରି ଭିତରୁ ଆମେ ଚୁଜ୍ କରୁଛୁ କି ଫାଷ୍ଟ ହେବ କି ସେକେଣ୍ଡ ହେବ କି ବେଷ୍ଟ ହିରୋ କି ବେଷ୍ଟ ହିରୋ, ସେ ବିଷୟରେ ସେ ଆଲୋଚନା କରିବେ। ଆମର ଡ୍ରାମାଟିକ୍ ସେକ୍ରେଟାରୀ ଅଛନ୍ତି, ସେ
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି, ଆମେ ଗତ ଥର ଯାତ୍ରାଶ୍ରୀ ଆୱାର୍ଡ଼ ଆରମ୍ଭ କରିଥିଲୁ ଏବଂ ଯାତ୍ରାଶ୍ରୀ ଆୱାର୍ଡ଼ ଦେବାର ଉଦ୍ଦେଶ୍ୟ ଆମର ଥିଲା ଯେ ଯାତ୍ରା କଳାକାରମାନଙ୍କୁ ଉତ୍ସାହିତ କରିବା, ଏନକରେଜ୍ କରିବା। ସେମାନଙ୍କୁ ଦେଖନ୍ତୁ, ସରକାର ତରଫରୁ କୌଣସି ପ୍ରୋତ୍ସାହନ ସେମାନେ ପାଉନାହାନ୍ତି। ତେଣୁ ଆମେ ଗୋଟେ ଚିନ୍ତା କଲୁ, ସେମାନେ ଏତେ ପରିଶ୍ରମ କରି ଜନସାଧାରଣଙ୍କର ମନୋରଞ୍ଜନ କରୁଛନ୍ତି, ରାତିରେ ନିଦ୍ରା ହେଇ। ତେଣୁ ଆମେ ଗୋଟେ ଚିନ୍ତା କଲୁ, ସେମାନଙ୍କୁ କ'ଣ ଗୋଟେ ଏନକରେଜ୍ କରିବା, ସେମାନଙ୍କର ଆହୁରି ଉତ୍ସାହ ବଢ଼ିବ ଯେ ଆମେ ଯାତ୍ରା ନାଟକକୁ ଆହୁରି ଉନ୍ନତ ଧରଣ କରିବୁ। ଏବେ ଦେଖନ୍ତୁ, ଧୀରେ ଧୀରେ ଯାତ୍ରା ଜଗତକୁ ନୂଆ ପିଢ଼ିମାନେ ଗଲେଣି। ଏଇ ଉଦ୍ଦେଶ୍ୟ ରଖି ଆମେ ଆରମ୍ଭ କରିଥିଲୁ। ଯାହା ଗତ ଥର ବି ଆମେ ବହୁତ ସକ୍ସେସ୍ ହେଇଛୁ। ଏ ବର୍ଷ ପୁଣି ଆମେ ଚିନ୍ତା କଲୁ ଯେ ସେଇ ଡେଟ୍ରେ, ସେଇ ମାସରେ ଆରମ୍ଭ କରିବୁ। ଆମର ଉପଦେଷ୍ଟା, ସମ୍ପାଦକ ମହାଶୟ ସବୁ ମିଶିକି ଆମେ ଆଲୋଚନା କଲୁ ଏବଂ ଆମେ ଯେଉଁ ମାନେ ଏମାନଙ୍କୁ ନିର୍ବାଚିତ କଲୁ ବା ଆମେ ସିଲେକ୍ସନ୍ କଲୁ, ଆମେ ବେସିକାଲି ଆମର ଖଣ୍ଡଗିରି ମେଳାକୁ ଯେତେ ସବୁ ପାର୍ଟି ଆସନ୍ତି, ସବୁ ପାର୍ଟିକୁ ଆମର ମେମ୍ବରମାନେ ଭାଗ ଭାଗ ହେଇକି ନାଟକ ଦେଖନ୍ତି। ଦେଖିବା ଭିତରେ ଆଲୋଚନା ହୁଏ, କେଉଁ ନାଟକ ଶ୍ରେଷ୍ଠ ହେଉଛି, କେଉଁ ନାଟକର ଶ୍ରେଷ୍ଠ ଖଳନାୟକ, ଶ୍ରେଷ୍ଠ ନାୟକ, ଏମିତି ଆମ ଭିତରେ ଗୋଟେ ଆଲୋଚନା କରିକି ଆମେ ସିଲେକ୍ସନ୍ କରୁ ଏବଂ ସ୍ଥିର କଲୁ ଯେ ଏଇ ଡେଟ୍ରେ ଆମେ କରିବୁ। ଏବଂ ଏଇଟା ଯେ ବର୍ଷେ 2 ବର୍ଷ କରି ଆମେ ରହିବୁ ତା ନୁହଁ। ଆମ ସଂଗଠନର ଉଦ୍ଦେଶ୍ୟ ହେଲା ଆଗକୁ ପ୍ରତିବର୍ଷ ଆମେ ଏ ଯାତ୍ରା ଆୱାର୍ଡ଼ କରିବୁ। ଆଗକୁ ଯଦି ଆପଣମାନଙ୍କର ସମସ୍ତଙ୍କର, ବନ୍ଧୁମାନଙ୍କର ସମସ୍ତଙ୍କର ସହଯୋଗ, ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ ଥାଏ, ଆମେ ଏଇଟା ସବୁଦିନ ପାଇଁ ବଜାୟ ରଖିବୁ। ଏବଂ ଏ ସଂଗଠନ ଆହୁରି ବହୁତ କିଛି ନୂତନ କାର୍ଯ୍ୟକ୍ରମ ବି କରିବା ପାଇଁ ଆଗକୁ ନେବା ପାଇଁ ଆରମ୍ଭ କରିଛି, ଚିନ୍ତା କରିଛି। ତ କେତେ ଦୂର ଆମେ ସକ୍ସେସ୍ ହବୁ ସେଇଟା ଜଗନ୍ନାଥ ମହାପ୍ରଭୁ କହିବେ। ସେଥିପାଇଁ
ମୁଁ ଅନୁରୋଧ କରିବି ଆମର
ଆକ୍ଚୁଆଲି ପ୍ରେସ୍ ମିଟ୍ଟା ଡାକିବାର ଇଏ ହେଉଛି, ଗତ ଥର ଆମେ ପ୍ରଥମ ତୁଷାରଶ୍ରୀ ଯାତ୍ରା କଳାକାରମାନଙ୍କୁ ଫେଲିସିଟେଟ୍ କରିଥିଲୁ। ତ ଗୋଟେ ଥରକ ତ ସମସ୍ତଙ୍କୁ ଦେଇ ହୁଏନି। ତ ସେକେଣ୍ଡ ଟାଇମ୍ ଏଥର ଫେରେ ରିପିଟ୍ କରୁଛୁ କି ଆଉ କିଛି ଯେଉଁ କଳାକାର ଅଛନ୍ତି, ଯାହାକି ଆରଥରକ ତାଙ୍କର ମନ ଟିକେ ଇଏ ହେଇଥିଲା, ତ ଏଥର ତାଙ୍କୁ ଫେରେ ଦିଆଯାଉଛି। ଆଉ ଯେମିତି ସ୍ପୋର୍ଟସରେ ହଉ କି ଫିଲ୍ମ ଲାଇନରେ ହଉ, ଆମେ ସମସ୍ତଙ୍କୁ ଏନକରେଜ କରୁଛୁ। ତ ଯାତ୍ରାଟା ଯେଉଁଟାକି ଆଜିକାର ପିଢ଼ି ପାଇଁ ଯେଉଁଟା ମାନେ ଆସ୍ତେ ଆସ୍ତେ ଆଗରୁ ଯେତିକି ପରିମାଣରେ ଥିଲା ଏଇଟା କମିଯାଇଛି। ତ ସେଇଟା ଆମେ ଫେରେ ସେମାନଙ୍କୁ ଉତ୍ସାହିତ କଲେ ସେଇଟା ଆଗକୁ ସେମାନେ ଆହୁରି ତାଙ୍କର ବେଟର ୱେରେ ପରଫର୍ମାନ୍ସ ଦେବେ। ତ ତାଙ୍କୁ ଏନକରେଜ କରିବା ପାଇଁ ଆମେ ଆଜି ପ୍ରେସ୍ ମିଟ୍ଟା ଡାକିଛୁ and we'll be giving them award. So that's it.
ଆଜି ଆମ ତୁଷାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। କାହିଁକି ନା ଆଜିର ବିଷୟବସ୍ତୁ ହେଲା ଯେ ଆମର ଗଲା ବର୍ଷ ତୁଷାର ଶ୍ରୀ ଯାତ୍ରା ଆୱାର୍ଡ଼ କରିଥିଲୁ ପ୍ରଥମ ଥର, ଏଥର ଦ୍ୱିତୀୟ ବର୍ଷ ସେଇ ଜୁନ୍ 17 ତାରିଖରେ ହିଁ ହେବ ଜୟଦେବ ଭବନରେ। ସେ ବିଷୟ ନେଇକି ଆମେ ଆଜି ପ୍ରେସମିଟ୍ ଡାକିଛୁ ଯେ ଆମର ଉଦ୍ଦେଶ୍ୟ ହେଲା ଯେ ଯାତ୍ରା ଆୱାର୍ଡ଼ଟା କରିଦେବାଟା ବଡ଼ କଥା ନୁହେଁ। ଆୱାର୍ଡ଼ ମାଧ୍ୟମରେ କିଛି ଲୋକ ଯେଉଁ କଳାକାର ମାନେ ଯେଉଁ ସମୟ ଦେଉଛନ୍ତି ମନୋରଞ୍ଜନ ପାଇଁ କି କଳା ଜଗତକୁ ଦିଆ ଦେଉଛନ୍ତି, ତାଙ୍କୁ ଆମେ ଗୋଟେ ସମ୍ମାନ ଜଣାଇବା ପାଇଁ ଆମେ ତୁଷାର ଶ୍ରୀ ଯାତ୍ରା ଆୱାର୍ଡ଼ ପ୍ରତିବର୍ଷ କରିବା ପାଇଁ ଚିନ୍ତା କରିଛୁ ବି। ଆମେ ଏ ବର୍ଷ କରିବୁ, ଲଗାତାର ଆମେ ସେଇ ପ୍ରତିବର୍ଷ ଏଇଟା କରି ଚାଲିବୁ। ସେଥିପାଇଁ ଆଜି ପ୍ରେସମିଟ୍ ମୁଁ ଆମର ଅନୁରୋଧ କରିବି, ଆମ ସହିତ ଆମର ଟ୍ରଷ୍ଟର ଉପଦେଷ୍ଟା ଅଛନ୍ତି ବିକାଶ ଭାଇ, ସେ ଦୀପଦ କୁହନ୍ତୁ।